ସାର୍, ମୋତେ ଡାକିଥିଲେ?
ସ୍ୱୟଂପୁର ମର୍ଡର ମିଷ୍ଟ୍ରି କେତେ ଦୂର ଗଲା? ନାଇଁ ମାନେ ପ୍ରେସ୍ର ଲୋକମାନେ ମୋତେ ଫୋନ୍ କରୁଛନ୍ତି, ସେମାନେ ସବୁବେଳେ ଆସି ଭିଡ଼ିଓ କରୁଛନ୍ତି, ତାପରେ ସେଇ ଗୋଟେ ପରେ ଗୋଟେ ଚ୍ୟାନେଲ୍ ଆସୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି। ମୁଁ ସେମାନଙ୍କୁ କ'ଣ ଉତ୍ତର ଦେବି? ତୁମର ସେଇ ଇନଭେଷ୍ଟିଗେସନ କେତେ ଦୂର?
ସାର୍, ମୁଁ ଆପଣଙ୍କୁ କହୁଛି ସାର୍, ମୁଁ ପ୍ରାୟ ପାଖାପାଖି ପହଞ୍ଚିଗଲିଣି। ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ କଥା ଦେଉଛି ସାର୍, ଆଟ୍ ଏନି କଷ୍ଟ ମୁଁ ସ୍ୱୟଂଙ୍କର ମର୍ଡରରକୁ ଖୋଜିକି ବାହାର କରିବି।
ଭୁଲି ଯାଅ ନା, ସିଏ ଆମ ଡିପାର୍ଟମେଣ୍ଟର ଲୋକ।
ମୁଁ ଭୁଲିନି ସାର୍।
ଆଉ ତମେ ମଧ୍ୟ ଏଇ ଡିପାର୍ଟମେଣ୍ଟର ଲୋକ।
ମୁଁ ଭୁଲିନି ସାର୍।
ନୋ, ମୁଁ ତମ ସହିତ ଏକମତ ନୁହେଁ। ତମେ ଭୁଲି ଯାଇଛ ବାଗଚି। ମୁଁ ଜାଣିଛି ତମେ କେମିତି ଭାବରେ ସେଇ ତୁଷାର ତୀର୍ଥ ମହାପାତ୍ର ଦ୍ୱାରା ଜଷ୍ଟ ପାୱାର, ପଲିଟିକାଲ ପାୱାର ବଳରେ କେମିତି ଯା ସାମଲକୁ ତମେ ଏଇ କେସ୍ରୁ ହଟେଇଛ।
ବିଲିଭ୍ ମି ସାର୍, ମୁଁ
କିନ୍ତୁ ମୁଁ ତମକୁ ବିଶ୍ୱାସ କରେନି, କରେନି ବାଗଚି। ବାଗଚି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ସିଏ ହେଉଛି ଆମର କଲିଗ, ଆମ ଭଳି ଜଣେ ସୁସ୍ଥ ସବଳ କର୍ତ୍ତବ୍ୟନିଷ୍ଠ ପିଲାକୁ ସୁଟ୍ କରାଗଲା, ତା ପୁଣି ପଛପଟର। ମୁହାଁମୁହିଁ ସୁଟ୍ କରିବାର କ୍ଷମତା କାହାର ନଥିଲା। ତାର ଲକ୍ଷ୍ୟ ଥିଲା ତାକୁ ମାରିବା, ବୁଝିପାରୁଛ?
ସାର୍।
ଦାଦା, ତମେ ଏମିତି ଭାଙ୍ଗି ପଡୁଛ କାହିଁକି କହିଲ? କାହିଁକି ଏମିତି ଭାଙ୍ଗି ପଡୁଛ?
ରାଜନାଥ, ନିଜକୁ ସମ୍ଭାଳ। ଯିଏ ଚାଲି ଯାଇଛି ସିଏ ତ ଆଉ ଫେରି ଆସିବନି ନା।
ନା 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 ନା, ଯିଏ ଯାଇଛି ସିଏ ଆଉ ଫେରି ଆସିବନି ମୁଁ ଜାଣିଛି, କିନ୍ତୁ କୋଉ ଭଳିଆ ଗଲା? ତାକୁ ଗୁଳି କରାଯାଇଛି, ତାକୁ ଗୁଳି କରାହେଇଥିଲା, ପିଠି ପଟରୁ ଗୁଳି କରାଯାଇଥିଲା। ଆଉ ମୁଁ ଜାଣିଛି ଯେ ୟା ପଛରେ ଉତ୍ସବ ଅଛି। ତାକୁ ମୋର ନିଜ ପୁଅ ବୋଲି ପରିଚୟ ଦେବାକୁ ଲାଜ ଲାଗୁଛି।
ପ୍ଲିଜ ପ୍ଲିଜ, ତମେ ଚୁପ୍ କର। ଉତ୍ସବକୁ ତମ ପୁଅ ବୋଲି ପରିଚୟ ଦେବାକୁ ତମକୁ ଲାଜ ଲାଗୁଛି, କିନ୍ତୁ ଭୁଲି ଯାନା ସେ ମୋ ପୁଅ, ମୋ ପୁଅ। ଆଉ ସେ ତେବେ କମ୍ପାନୀର ହେଡ୍ ହେଇକି ବସିଛି। ହଁ।
କିଏ ମୁଖ୍ୟ ହେଇଯାଇଛି? ସେତେବେଳ ଠାରୁ ବାରମ୍ବାର କହୁଛ ମୁଖ୍ୟ ହେଇଯାଇଛି, ମୁଖ୍ୟ ହେଇଯାଇଛି। କୌଶିକୀକୁ ହଟେଇ ଦେଇଛ, ଆଉ ତାକୁ ଚକ୍ରାନ୍ତ କରି ହଟେଇ ଦିଆଯାଇଛି, ଝିଅଟାକୁ ହଟେଇ ଦିଆଯାଇଛି। ମୁଁ ତ ତାର ମା, କୋଉଦିନ କିଛି ବି କହିନି। ମୁଁ ପାରିବାରିକ ଶାନ୍ତି ଚାହୁଁଛି, ପରିବାରର ସମସ୍ତଙ୍କର ଭଲ ହଉ, ମୁଁ ସେଇ କଥା ଚାହୁଁଛି। ମୁଁ ଘରର ବଡ଼ ବୋହୂ।
ମୁଁ ବି ଘରର ବୋହୂ ଅପା, ମୁଁ ବି ଘରର ବୋହୂ। ମୁଁ ବି ଶାନ୍ତି ଚାହିଁଥିଲି, ମୁଁ ବି ଶାନ୍ତି ଚାହିଁଥିଲି। ଏଇ ଲୋକଟା ଅଶାନ୍ତିର ବୀଜ ବୁଣି ଦେଇଛନ୍ତି ଏ ଘର ଭିତରେ। ଏଇ ତ ସ୍ୱୟଂକୁ ଏ ଘରକୁ ନେଇ ଆସିଛନ୍ତି। ତେବେ ବି ତ ମୁଁ ସ୍ୱୟଂଭୂକୁ ମାନି ନେଇଥିଲି, ସେ ଉର୍ମିଳା ପାଖରେ ହାରିଯିବେନି ବୋଲି ମାନି ନେଇଥିଲି ମୁଁ। ହଁ, ମୁଁ ମାନି ନେଇଥିଲି।
ଆଉ ଖୁଡ଼ି, ଆଉ ପାପ ବଢାଅନି। ଚାରିଆଡେ ଏବେ ପାପ ଖେଳି ଯାଇଛି, ଆଉ ପାପରେ ତମେ ଭାଗି ହୁଅନି। ସେପଟେ ଦେଖ, ପ୍ରୀତିକୁ ଦେଖ, ପ୍ରୀତିକୁ ଦେଖୁଛ? ଦେବୁ ଭାଇ ତାକୁ କହିଛନ୍ତି, ଦେବୁ ଭାଇ ତାକୁ ଭଲ ହିଁ ପାଆନ୍ତିନି, କେବଳ ମାତ୍ର ଆମ ପରିବାରର ଟଙ୍କା ଦେଖି ତାକୁ ଭଲ ପାଇବାର ନାଟକ କରି ଫସେଇଛନ୍ତି। ଆଉ ସେଇ ଦେବୁ ଭାଇ ଏବେ କମ୍ପାନୀର ସେୟାର ହୋଲ୍ଡର ହେଇଛନ୍ତି। ଛି!
ଅସମ୍ଭବ, ଅସମ୍ଭବ, ଏମିତି ହେଇପାରିବନି। ଏ ପ୍ରୀତି, ପ୍ରୀତି, ଏମିତି ହେଇପାରିବନି।
ମତେ କାହିଁକି କେଜାଣି ଏମିତି ଲାଗୁଛି ସାରା ଦୁନିଆଟା ଚକ୍ରାନ୍ତ କରୁଛି ମୋ ବିରୁଦ୍ଧରେ। ଏଇ ନା, ଏଇ କୌଶିକୀ, କୌଶିକୀ, ତୁ ପାରିବୁ, ତୁ ସବୁ କିଛି ପାରିବୁ। ମୁଁ ଜାଣିଛି ତୁ ପାରିବୁନି ଏମିତି କୌଣସି କାମ ନାହିଁ। ଏ ଶୁଣ ନା, ଶୁଣ ମା କୌଶିକୀ, ପ୍ଲିଜ ପ୍ଲିଜ, ତୁ କେବଳ ମତେ ଏଇ କୁତ୍ସିତ ଚକ୍ରାନ୍ତର ଜାଲରୁ ରକ୍ଷା କର, ପ୍ଲିଜ ବାହାର କର ଏଥିରୁ।
ପ୍ଲିଜ ବଡ଼ବାପା, ଠିକ କଥା କହୁଛନ୍ତି, କିଛି ଗୋଟେ କର, ମତେ ବହୁତ ଭୟ ଲାଗୁଛି। ୟା ପରେ ପେପରରେ ଖବର ଛାପୁ ଛାପୁ ଆମେ ନିଜେ ଖବର ହେଇଯିବା। ପ୍ଲିଜ ବଡ଼ବାପା, ପ୍ଲିଜ।
ଖବର ତ ହେଇଯାଇଛୁ, ଖବର ହବାକୁ ଆଉ ବାକି କ'ଣ ରହିଲା? ଏଭ୍ରି ଡେ ହେଡଲାଇନ୍ସ, ଡାଟ୍କୁ ନେଇ ନ୍ୟୁଜ୍, ଉର୍ମିଳା ମହାନ୍ତି, କୌଶିକୀ ମହାନ୍ତି, କୌଶିକୀ ମହାନ୍ତିର ପରିବାରର ସମସ୍ୟା, ସମରେଶ ସାମନ୍ତରାୟ, ସବୁ କଥାକୁ ନେଇ ନ୍ୟୁଜ୍। କେମିତି କେମିତି କେଜାଣି ଗୋଟେ ଝଡ଼ ବହି ଯାଉଛି, ଠିକ ନା? କ'ଣ ବଡ଼ ଅପା, ତୁ ଚୁପ୍ କ'ଣ ପାଇଁ ରହିଛୁ? କିଛି କହୁନୁ କାହିଁକି?
ପ୍ଲିଜ ତମେମାନେ ସବୁ ଏତେ ରିଆକ୍ଟ କର ନା, ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ଏତେ ରିଆକ୍ଟ କର ନା। ତମେମାନେ ଦାଦାଙ୍କର ଅବସ୍ଥା ଟିକେ ଦେଖ ଆଗେ। ସ୍ୱୟମ୍ଭ
ରହିଗଲୁ କାହିଁକି କୌଶିକୀ? କହ, ସ୍ୱୟମ୍ଭୁର ମୃତଦେହ କଥା କହୁଛୁ ନା? ମୃତଦେହ କଥା କହୁଛୁ, ସେଇଟା ପାଇଲା ପରେ, ତାପରେ ସେଇଟା ମିଳି ସାରିଲା ପରେ ଆମେ ଆଲୋଚନା କରିବା, ତାପରେ ଦାହ ହବ, କର୍ମ ହବ।
ପ୍ଲିଜ ଚୁପ୍ କର, ତମେମାନେ ଚୁପ୍ କର। ମୁଁ କିନ୍ତୁ କହୁଛି ଗୋଟେ ଭୟଙ୍କର କିଛି ଘଟିବାକୁ ଯାଉଛି। ଏଇ ଉତ୍ସବ ପିଲାଟା କିନ୍ତୁ ଯୋଉ ଭଳିଆ ନା, ଜାୟସ ସାମଲ ସମ୍ପର୍କରେ ମୁଁ ଯେତିକି ଶୁଣିଛି, ମୁଁ ଯେତିକି କାମ ଦେଖିଛି, ସେଥିରୁ ମୁଁ ନିଶ୍ଚିତ ଯେ ଉତ୍ସବର ମୁକ୍ତି ନାହିଁ।
Extremely sorry, my father-in-law. ଏଇ କେସ୍ଟା ଜାସ୍ ସାମଲ ଇନଭେଷ୍ଟିଗେଟ୍ କରୁନାହାନ୍ତି, ମିଷ୍ଟର ବାଗଚି ଇନଭେଷ୍ଟିଗେଟ୍ କରୁଛନ୍ତି। ସିଏ ଜଣେ ଏନର୍ଜେଟିକ୍ ଅଫିସର, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ବହୁତ ନାଁ ଅଛି ତାଙ୍କର। What ever, ମତେ ତମେମାନେ କେହି କଂଗ୍ରାଚୁଲେଟ୍ କରିବନି କଣ? ବଡ଼ପା କଂଗ୍ରାଚୁଲେଟ୍ କରିବନି? ଏଇ ସାମାନ୍ୟ ବସ୍ତି କଲଚରର ଝିଅଟା ଏବେ ସିଂହାସନରେ ବସିଛି, ଯୋଉ ସିଂହାସନରେ ଗୋଟିଏ ସମୟରେ ଦେବୀ କୌଶିକୀ ମହାନ୍ତି ବସୁଥିଲେ।
କଂଗ୍ରାଚୁଲେସନ୍ସ। ମେହେନ୍ଦି ଏଇ ରାଜ୍ୟ ଦି ଦିନର ବୋଇତ ନୁହଁ। ସେଇ ସିଂହାସନରେ କିନ୍ତୁ ରାଣୀ ହିଁ ଶୋଭା ପାଏ।
ମାନେ?
ମାନେଟା ଅବଶ୍ୟ ତୋର ଏଇ ମୋଟା ବୁଦ୍ଧିରେ ବୁଝିବା ଖୁବ୍ କଷ୍ଟକର।
ମେହେନ୍ଦି, ମେହେନ୍ଦି, ମୋ ପୁଅ ଉତ୍ସବ କୋଉଠି?
ମୁହଁ ଖୋଲ ଉତ୍ସବ ମହାନ୍ତି।
ଜାଗୃତି, ଜାଗୃତି, ପ୍ଲିଜ ତମେ ମୋ ସହିତ ଏମିତି ବିହେଭ୍ କରନି ଜାଗୃତି। ମୁଁ ଆଉ ସହିପାରୁନି ଜାଗୃତି, ମୁଁ ଆଉ ପାରୁନି, ବିଶ୍ୱାସ କର, ମୁଁ ଆଉ ସତରେ ସହିପାରୁନି। ଜାଗୃତି, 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 ମୋର କଣ୍ଠ ଶୁଖି ଯାଉଛି ଜାଗୃତି, ପ୍ଲିଜ ପ୍ଲିଜ ମତେ ଟିକେ ପାଣି ଦିଅ, ପ୍ଲିଜ ମତେ ଟିକେ ପାଣି ଦିଅ ଜାଗୃତି।
Answer me now, answer me. ତମକୁ ଷ୍ଟେଟମେଣ୍ଟ ଦବାକୁ ପଡିବ ଉତ୍ସବ, କହିବାକୁ ପଡିବ କିଏ କିଏ ଇନଭଲଭ ଅଛନ୍ତି। କୁହ, ମୁହଁ ଖୋଲ।
ତମେ ଏମିତି ବାଧ୍ୟ କରିପାରିବନି ମତେ। ବେଆଇନ କାମ କରୁଛ। ଏଇ କେସ୍ର ଇନଭେଷ୍ଟିଗେସନ କରିବା ତମର କାମ ନୁହେଁ, ତମର କାମ ନୁହେଁ, ନୁହେଁ।
ଏଇ ଗୁଳିଟା ବାଜିଛି ସ୍ୱୟମ୍ଭୁ ମହାନ୍ତିଙ୍କୁ, ସ୍ୱୟମ୍ଭୁ ମହାନ୍ତିଙ୍କ ପିଠିରେ ଗୁଳିଟା ବାଜିଛି, ତମେ ବୁଝିପାରୁଛ? ଏ କେସ୍ଟାକୁ ଇନଭେଷ୍ଟିଗେସନ କରୁଛନ୍ତି ସ୍ୱୟମ୍ଭୁ ମହାନ୍ତିଙ୍କର ସ୍ତ୍ରୀ Jagruti Mohanty, not just Samal. Okay, now tell me, now tell me, କିଏ କିଏ ଇନଭଲଭ ଅଛନ୍ତି ଆ ଭିତରେ? କୁହ, ଉତ୍ତର ଦିଅ, ମୁହଁ ଖୋଲ, କୁହ କିଏ କିଏ ଇନଭଲଭ ଅଛନ୍ତି?
ଜାଗୃତି, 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 ମୋ ପ୍ରତି ଅନ୍ୟାୟ ହେଉଛି ଜାଗୃତି। ମତେ ଏଠିକି ଧରି ଆଣି ମାରଧର କରୁଛ ଜାଗୃତି। ପ୍ଲିଜ ମତେ, ପ୍ଲିଜ ପ୍ଲିଜ ଜାଗୃତି, ମତେ ଛାଡ଼ିଦିଅ ଜାଗୃତି, ମତେ ଛାଡ଼ିଦିଅ। ଗନ୍ ପଏଣ୍ଟରେ ରଖି ତମେ ଏମିତି ପ୍ରଶ୍ନ କରିପାରିବନି ଜାଗୃତି। ମୁଁ ତମ ଭଉଣୀର ସ୍ୱାମୀ ଜାଗୃତି, ଆଉ ମୁଁ ତ ତମର ଏକ୍ସ ବୟଫ୍ରେଣ୍ଡ। ମୁଁ ତ ତମକୁ ଭଲ ପାଉଥିଲି।
ଏଇ ଭଲ ପାଇବା କଥା ଆଦୌ କହିବନି, ତମ ମୁହଁକୁ ଶୋଭା ଦଉନି, ତମ ମୁହଁକୁ ଶୋଭା ଦଉନି। ଏଇ ପୃଥିବୀରେ ନା ତମେ ନିଜ ଛଡା ଆଉ କାହାକୁ ବି ଭଲ ପାଅନି, କାହାକୁ ବି ନୁହଁ। Now tell me, tell me, କିଏ କିଏ ଇନଭଲଭ ଅଛନ୍ତି? ମୁହଁ ଖୋଲ, କୁହ, ଉତ୍ତର ଦିଅ। ତମକୁ କହିବାକୁ ପଡିବ, କୁହ, ମୁହଁ ଖୋଲ। ଆଉ ଆମେ ଆମ ଆର୍ଟିଷ୍ଟକୁ ନେଇକି ଚିତ୍ର ଆଙ୍କିଛୁ, ସେଇ ସୁଟର, ପ୍ରଫେସନାଲ ସୁଟର ଜମାଲ ଭାଇ, ଆଉ କେହି ନୁହଁ, ବୁଝିପାରିଲ? ତାକୁ କିନ୍ତୁ ମୁଁ ଉଠେଇ ଆଣିବି, ଆଉ ତମକୁ ବି ମୁଁ ଛାଡ଼ିବିନି। ଏ କଥାଟା ମନେ ରଖିଥା ଉତ୍ସବ, ଛାଡ଼ିବିନି ତମକୁ। ଭଲରେ ଭଲରେ ଷ୍ଟେଟମେଣ୍ଟ ଦିଅ, ନହେଲେ କିନ୍ତୁ।
ଏଇ ଗନ୍ ପଏଣ୍ଟରେ ରଖି କଣ ରୁବାବ ଦେଖାଉଛ? ହେଁ, ଗନ୍ ପଏଣ୍ଟରେ ରଖିକି କଣ ରୁବାବ ଦେଖାଉଛ? ଏ ଦଉଡ଼ି ଗୁଡାକ ଖୋଲ, ତାପରେ ଦେଖିବ ମାରିକି ତମ ଅବସ୍ଥା କଣ କରିବି। ହାତ ଦଉଡ଼ି ଖୋଲ, ତାପରେ ଦେଖିବ ତମ ଅବସ୍ଥା ମୁଁ କଣ କରୁଛି।
ସତେ ନା କଣ? ସତେ ନା କଣ ପୁରୁଷ ସିଂହ? ୟାଙ୍କ ହାତଟା ଖୋଲିଦିଅ।
କଣ କହୁଛ ତମେ?
ଚିରଞ୍ଜୀବ, ୟାଙ୍କ ହାତଟା ଖୋଲିଦିଅ। ସୁଟ୍ କରିଦେବି ଉତ୍ସବ, ସୁଟ୍ କରିଦେବି। Don't underestimate me. ଯୋଉଠି ସ୍ୱୟମ୍ଭୁଙ୍କୁ ପଛପଟୁ ସୁଟ୍ କରାଯାଇଥିଲା, ଠିକ୍ ସେଇ ଜାଗାକୁ ନେଇକି ତମକୁ ସୁଟ୍ କରିଦେବି, ମନେ ରଖିଥାଅ। ୟାଙ୍କୁ ବାନ୍ଧିଦିଅ।
ଜାଗୃତି, ତମେ ଏମିତି କରିପାରିବନି, ତମେ ଏମିତି କରିପାରିବନି ଜାଗୃତି, ଜାଗୃତି ତମେ, ଜାଗୃତି ତମେ ଏମିତି କେବେ ବି ଜାଗୃତି କରିପାରିବନି ଏମିତି ତମେ। ଏ ଛାଡ଼ ମତେ।
ସ୍ୱୟମ୍ଭୂଙ୍କର ପିଠିରେ ବାଜିଥିଲା ଗୁଳିଟା, ଆଉ ୟାଙ୍କ କପାଳରେ ଲାଗିବ। ୟାଙ୍କ କପାଳରେ ସୁଟ୍ କରିବି ମୁଁ। ମୋର କିନ୍ତୁ ଲକ୍ଷ୍ୟଭ୍ରଷ୍ଟ ହୁଏ ନା, ହୁଏ ନା ଲକ୍ଷ୍ୟଭ୍ରଷ୍ଟ।
ଜାଗୃତି, ଜାଗୃତି ଶୁଣ, ଏ ମତେ ଛାଡ଼, ଛାଡ଼ ମତେ। ଜାଗୃତି, ୟାର ପରିଣାମ କିଛି ଭଲ ହବନି। ତମ ନାଁରେ ଇନଭେଷ୍ଟିଗେସନ ହବ। ଜାଗୃତି, ଜାଗୃତି, ଜାଗୃତି।
ମୋ ସ୍ୱାମୀଙ୍କର ଚିତା ସଜେଇକି ବାହାରିଛି, ଯାହା ଖୁସି କରିଦିଅ ତମେ। ହ୍ୟାଲୋ
ମ୍ୟାଡ଼ାମ,
କଣ ଖବର?
ଆପଣ ଠିକ୍ ଯେମିତି ଯେମିତି କହିଥିଲେ ଏଠି ଠିକ୍ ସେମିତି ସେମିତି ହେଉଛି। ଲାଶ ପକେଇଦେବି କାଲି।
ଓକେ, କିନ୍ତୁ ସାବଧାନରେ।
ଠିକ୍ ଅଛି ମ୍ୟାଡ଼ାମ, ଆପଣ ଯେମିତି କହିବେ ସେମିତି ହିଁ ହେବ।
ମୁଁ ଠିକ୍ ଆପଣଙ୍କ କଥା ବୁଝିପାରିଲିନି ମା।
ନ ବୁଝିବାର ତ କିଛି ନାହିଁ, ମୁଁ ତ ସରଳ ଓଡ଼ିଆରେ କହିଲି, ଘରକୁ ଫେରି ଚାଲ। ଆମେ ଯୋଉ ଏକ୍ସପେକ୍ଟେସନ ନେଇ ଆମ ପୁଅକୁ ଏଇ ଘରର ଝିଅ ସହିତ ବାହା କରେଇଥିଲୁ, ସେଇଟା ତ ପୂରଣ ହେଲାନି। ତେଣୁ ଘରକୁ ଫେରି ଚାଲ। ଆଉ ତା ଛଡ଼ା ଆମର ବନ୍ଧୁବାନ୍ଧବ ମାନେ ତୋର ଯୋଉଠି ବାହାଘର ହେଇଛି, ତୁ ଯୋଉ ଘରର ବୋହୂ, ସେମାନେ କେହି ଏ ଘଟଣାକୁ ପୁରାପୁରି ମାନି ନେଇ ପାରୁନାହାନ୍ତି।
ଏତେ କଅଁଳେଇ କଅଁଳେଇ କାହିଁକି କଥା କହୁଛ ବଡ଼ବାପା? ଅସଲ କଥାଟା କହିଦିଅ ନା। ଚାରିଆଡ଼େ ଯାହା ବଦନାମ କେଳେଙ୍କାରୀ ହଉଛି, ସବୁ ପେପରରେ ତ ଛପା ହେଇଗଲାଣି। ତମର ଯାହା କାରବାର, ତମର ପୁରା ପରିବାରର ଲୋକମାନେ ତ।
ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ଆପଣ କୋଉ ପରିବାରର ଡ୍ରଇଂ ରୁମ୍ରେ ବସି ଏଇ କଥା ଗୁଡ଼ା କହୁଛନ୍ତି।
କୌଶିକୀ?
ହଁ, ଆପଣମାନେ ଭୁଲି ଯାଉଛନ୍ତି ଯେ ଆପଣମାନେ ଆମ ପରିବାରର ଡ୍ରଇଂ ରୁମ୍ରେ ଠିଆ ହେଇ ଏଇ କୁତ୍ସିତ କେଳଙ୍କାରୀ ଏଇ ଧରଣର ଶବ୍ଦଗୁଡ଼ା ବ୍ୟବହାର କରୁଛନ୍ତି। ଦେଖନ୍ତୁ, ଏଇ ଧରଣର ଶବ୍ଦଗୁଡ଼ା ଆପଣଙ୍କ ପରିବାରର ଡ୍ରଇଂ ରୁମ୍ରେ ରଖନ୍ତୁ ନା। ଆମ ପରିବାରର ଡ୍ରଇଂ ରୁମ୍ରେ ଏଇ ଧରଣର ଶବ୍ଦ ବ୍ୟବହାର କଲେ ଆମ ପରିବାରର ସମ୍ମାନ ହାନି ହୁଏ।
ସତରେ ନା କଣ? ପେପରରେ ଯୋଉ କଥାଗୁଡ଼ା ବାହାରୁଛି ସେଥିରେ ଆପଣଙ୍କର ମାନହାନି ହଉନି?
ବଡ଼ ବାପା, ମୁଁ କଥା ହଉଛି ତାଙ୍କ ସହ, ସେମାନେ।
ଆଦୌ ନୁହଁ, ତୁ କିଛି ବି କଥା କହିବୁନି। ଆମେ ପାତ୍ରୀପକ୍ଷ ବୋଲି ବରପକ୍ଷ ଏବେ ବି ଆମ ସହିତ ଗଳା ଉଚ୍ଚା କରି କଥା କହିବେ ବା ଉଚ୍ଚ ଗଳାରେ କଥା କହିବେ, ସେଇଟା ତ ହେଇପାରିବନି ନା। ସାନ୍ଭୀର ବାବା ଏବଂ ମା ଦି ଜଣ ଯାକ ଆପଣଙ୍କୁ ଦେଖି, ମାନେ ଅଞ୍ଜନା ଦେବୀଙ୍କୁ ଦେଖି ଏବଂ ରାମକିଙ୍କର ବାବୁଙ୍କୁ ଦେଖି ବାହାଘର କରିଛନ୍ତି। ଆଉ ଆପଣମାନେ ଇଏ କି ଭଳିଆ ବ୍ୟବହାର କରୁଛନ୍ତି?
ସତରେ ନା କଣ? ତାହେଲେ କେତେ ଭଲ ବ୍ୟବହାର ଆମଠୁ ଏକ୍ସପେକ୍ଟ କରୁଛ ତମେ? କହିଲ କେତେ ଭଲ? ଆପଣ ବୁଝିପାରୁଛନ୍ତି? ଲୋକମାନେ ଛି ଛାକରା କରୁଛନ୍ତି, ଡିଙ୍ଗରା ପିଟା ହଉଛି ଯେ ଯୋଉ ଘରର ଝିଅ ଆମ ଘରେ ବୋହୂ ହେଇଛି, ସେଇ ପରିବାରରେ, ଠିକ୍ ସେଇ ପରିବାରରେ ଏମିତି ସବୁ ଘଟଣା ଘଟୁଛି।
ଘଟଣା ଘଟିପାରେ, ସବୁ ପରିବାରରେ କିଛି ନା କିଛି ଘଟଣା ଘଟେ। ଆପଣଙ୍କ ପରିବାରର ସେଇ ପ୍ରୀତମ ବାବୁ, ମାନେ ଆପଣଙ୍କର ବଡ଼ ପୁଅ, ଠିକ୍ ତ?
କହୁଥିଲି କି କୌଶିକୀ, ଏସବୁ କଥା ଏବେ ଥାଉ ନା।
ଆପଣଙ୍କ ପରିବାରର କଥାଗୁଡ଼ା ଖବରକାଗଜ ମାନେ ନ୍ୟୁଜ୍ ପେପରରେ ଛପା ହେଇନି ବୋଲି ସେଗୁଡ଼ା ମିଛ, ଆଉ ଆମ ପରିବାରର ଖବରଗୁଡ଼ା ନ୍ୟୁଜ୍ ପେପରରେ ବାହାରିଗଲା, ଖବରକାଗଜରେ ବାହାରିଗଲା ବୋଲି ସେଇଟା ସତ, ସେଇଟା ତ ହେଇପାରିବନି ନା।
ବଡ଼ ବାପା, ତୁ ଠିକ୍ କୋଉ କଥା କହୁଛୁ?
କୋଉ କଥା କହିବି? ତୋ ଶ୍ୱଶୁର ଘର ଲୋକମାନଙ୍କୁ ତୁ ପଚାର। ପ୍ରୀତମ ବାବୁ, ପ୍ରୀତମ ବାବୁ ତୋ ବାହାଘର ଦିନ ତତ୍ତ୍ୱର ମିଠାରେ କେମିତି ପଏଜନ ମିଶେଇଥିଲେ।
ସେଦିନ ସନ୍ଧ୍ୟାବେଳେ ଯଦି ପୋଲିସ ଡିପାର୍ଟମେଣ୍ଟର ଲୋକମାନେ ଆକ୍ଟିଭ ନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ତାହେଲେ କ'ଣ ହେଇଥାନ୍ତା ଜାଣିଛନ୍ତି? ମୁଁ ମରିଯାଇଥାନ୍ତି, ଜାଗୃତି ବି ମରିଯାଇଥାନ୍ତା। କେତେ ବଡ଼ ଘଟଣା ହେଇଥାନ୍ତା ବୁଝିପାରୁଛନ୍ତି? ଏବେ ଚୁପ୍ ରହିଲେ କାହିଁକି କୁହନ୍ତୁ?
ଆରେ ବାବା, ଏସବୁ ତ ଆଗରୁ ହେଇସାରିଛି।
କିଛି ସରିନି, କିଛି ସରିନି। ଆପଣଙ୍କ ପରିବାରର ସୌଭାଗ୍ୟ ଯେ ୟା ପରେ ବି ଆପଣଙ୍କ ପରିବାର ସହିତ ଆମ ପରିବାରର ବୈବାହିକ ସମ୍ପର୍କ ସ୍ଥାପନ ହେଇଛି, ନହେଲେ ଏତେବେଳକୁ ଆପଣଙ୍କ ପରିବାରର ଲୋକମାନେ ନା ଜେଲ୍ ହାଜତରେ ଥାନ୍ତେ।
କୌଶିକୀ, କୌଶିକୀ, ଶାନ୍ତ ହ।
କଣ ଶାନ୍ତ ହେବି କହିଲେ? କଣ ଶାନ୍ତ ହେବି? ଆପଣ ତାଙ୍କୁ ପଚାରନ୍ତୁ, ତାଙ୍କୁ ଆଗେ ପଚାରି ବୁଝନ୍ତୁ। ସେଇ ପ୍ରୀତମ ବାବୁଙ୍କ ଠାରୁ ଟଙ୍କା ନେଇ ଆପଣ ଆଉ ଆପଣଙ୍କ ସ୍ୱାମୀ ଟ୍ରେଜେରୀରେ ରଖିଥିଲେ ନା? ପରବର୍ତ୍ତୀ ସମୟରେ ସେଇ ଟଙ୍କା କିନ୍ତୁ ମୁଁ କମ୍ପେନସେଟ୍ କରିଛି, ବୁଝିପାରିଲେ? ଆପଣଙ୍କ ଭଳିଆ ନିମ୍ନ ମାନସିକତାର ଲୋକ ସିରିୟସଲି ମୁଁ କୋଉଠି ବି ଦେଖିନି।
ଆପଣ କିନ୍ତୁ ଆମକୁ ଅସମ୍ମାନ କରୁଛନ୍ତି।
କୌଶିକୀ ମହାନ୍ତି ସହିତ ଏମିତି ଉଚ୍ଚ ଗଳାରେ କେହି କଥା ହୁଅନ୍ତିନି, ଗଳାଟା ନରମ କରି କଥା ହୁଅନ୍ତୁ।
କିଛି ମନେ କରିବନି ମା, କିନ୍ତୁ କୌଶିକୀ ମହାନ୍ତିର ସେଇ ଜାଗା ଏବେ କୋଉଠି? ଖବର ଶୁଣିଲି ମହାନ୍ତି ଇଣ୍ଡଷ୍ଟ୍ରିରେ କୁଆଡ଼େ ଝଡ଼ ଉଠିଛି, ଆଉ ସେଇ ଝଡ଼ରେ କୁଆଡ଼େ କୌଶିକୀ ମହାନ୍ତିଙ୍କ ସିଂହାସନ ଟଳି ଯାଇଛି।
ଆପଣଙ୍କୁ ଗୋଟେ କଥା କହୁଛି, କୌଶିକୀ ମହାନ୍ତି ସେଭଳିଆ ସିଂହାସନରେ ବସେ ନା ଯୋଉ ସିଂହାସନ ସାମାନ୍ୟ ଗୋଟେ ଝଡ଼ରେ ହଲିଯିବ, ବୁଝିପାରିଲେ? ସାନ୍ଭି, ତୁ ତୋ ଶାଶୁଘରର ଲୋକମାନଙ୍କୁ କହିଦେ ଯେ ତୁ ଯେମିତି ତାଙ୍କ ପରିବାରର ବୋହୂ, ଠିକ୍ ସେମିତି ତୁ ଏଇ ପରିବାରର ଝିଅ ବି।